ନାମ ଫଳକରେ ଥାନା, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କୋଠା, ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ବ୍ରହ୍ମପୁର ସହରର ଅନ୍ୟତମ ପରିଚୟ ଗୋପାଳପୁର ବେଳାଭୂମି। ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବେଳାଭୂମିଠାରୁ 1 କିଲୋମିଟର ଦୂରରେ ରହିଛି ଗୋପାଳପୁର ଥାନା ଆଉ ବେଳାଭୂମିରେ ରହିଛି ସାମୁଦ୍ରିକ ଥାନା ସହାୟତା କେନ୍ଦ୍ର। ସବୁଠୁ ବଡ଼ କଥା ହେଲା, ବେଳାଭୂମି ନିକଟରେ ନିର୍ମାଣ ହୋଇଥିବା ସାମୁଦ୍ରିକ ଥାନା ଫଳକରେ ସୀମିତ ଅଛି। ନିର୍ମାଣ ପରଠାରୁ ଅର୍ଥାତ୍ ଦୀର୍ଘ 4 ବର୍ଷ ହେଲା ଥାନା କାର୍ଯ୍ୟକ୍ଷମ ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହିତ ଶୌଚାଳୟରେ ପରିଣତ ହୋଇଛି।
ପର୍ଯ୍ୟଟକ ସୁରକ୍ଷିତ କହିଲେ ଆମର ଏଇଠି ଗୋଟେ ପୋଲିସ ସହାୟତା କେନ୍ଦ୍ର ଅଛି। ତା ଦେହରେ ହୋମଗାର୍ଡ଼ ବି ରହୁଛନ୍ତି, ସବୁବେଳେ ରହୁଛନ୍ତି, କିଛି କନେଷ୍ଟବଳ ବି ରହୁଛି, ଯିବା ଆସିବା କରୁଛନ୍ତି। କିନ୍ତୁ ପୋଲିସ ଥାଇକି ବି ହଠାତ୍ ଦୁର୍ଘଟଣା ହେଲେ ସୁରକ୍ଷିତ ଲୋକ ପାଉନାହାନ୍ତି। କିମ୍ବା ଏଇ ମଝିରେ ମାସେ ଖଣ୍ଡେ ହେବ କିଛି ଅସାମାଜିକ ଦୁର୍ଘଟଣା କରିଥିଲେ, 50, 60, 70 ଲୋକ ଏମିତି ଆସିଥିଲେ, ବାଡ଼ା ପିଟା ହେଲେ ତା ଦେହରେ ଫାଣ୍ଡିରେ ପଶିକି ବାଡ଼େଇଥିଲେ। ଗୋଟେ ଲଜ୍ଜାର ବିଷୟ।
ଥାନା ସ୍ଥାପନ କରାଗଲା, କାହିଁକି କରାଗଲା? କାରଣ ଗୋପାଳପୁର ସହରର ପରିସର ଭିତରେ ଥିବା ଥାନା ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ସମୟରେ ପର୍ଯ୍ୟଟକମାନଙ୍କ ଗହଳି ହେଉଛି, ଯେଉଁ ସଂଖ୍ୟାରେ ପର୍ଯ୍ୟଟକମାନେ ଗହଳି ହେଉଛନ୍ତି, ସେଇ ସଂଖ୍ୟାକୁ ର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭିତ୍ତି କରି ଆଖି ଆଗରେ ରଖିକି ତ ସେ ମେରାଇନ୍ ଥାନା ହେଇଛି। ଏଣୁ ମେରାଇନ୍ ଥାନା ଅତ୍ୟନ୍ତ ତୁରନ୍ତ କାର୍ଯ୍ୟକ୍ଷମ କରିବାଟା ଆବଶ୍ୟକତା ରହିଛି।
ଗୋପାଳପୁର ବେଳାଭୂମିର ସୁରକ୍ଷା ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ 2022 ମସିହାରେ ସାମୁଦ୍ରିକ ଥାନା ନିର୍ମାଣ କରାଯାଇ ଗୃହ ବିଭାଗକୁ ହସ୍ତାନ୍ତର ହୋଇଥିଲା। ହେଲେ ସେ ସମୟରେ କାର୍ଯ୍ୟକ୍ଷମ ନ ହୋଇ କେବଳ ଫଳକରେ ସୀମିତ ରହିଗଲା। ଜଣେ ପୁଲିସ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ହବିଲଦାର ଓ 5 ଜଣ କନଷ୍ଟେବଳ ଏଠାରେ ନିଯୁକ୍ତି ପାଇଥିଲେ। ମାତ୍ର ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି କୋଠା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ପୁଲିସ କର୍ମଚାରୀମାନେ ଗୋପାଳପୁର ଥାନାରେ କାମ କରୁଛନ୍ତି। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ବେଳାଭୂମିର ସୁରକ୍ଷା ପାଇଁ ପୁଲିସ ହେଡ୍ପୋଷ୍ଟ ଅଛି। ସେଠାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ନଜର ରଖାଯାଇଛି। ଅପରପକ୍ଷରେ ସାମୁଦ୍ରିକ ଥାନା କୋଠା ବିପଦସଂକୁଳ ହୋଇପଡ଼ିଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି।
ଆମେ ଏବେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେଟାକୁ କମ୍ପ୍ଲିଟଲି ଡେମୋଲିଶ କରିକି ସେ ଜାଗାକୁ କ୍ଲିୟର କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଯାହା ହେବ ପୋଲିସ ଏଇଡ୍ ପୋଷ୍ଟରେ ହିଁ ଆମେ କରିହେବ, ଯେହେତୁ aid post right on the beach, ବିଚ୍ରେ ଅଛି, ସେଥିପାଇଁ ସେଠି ବସିକି ପାଟ୍ରୋଲିଂ କରିବାଟା ଆଉ ଲୋକ ମଧ୍ୟ ପୋଲିସ ସର୍ଭିସେସ୍ ପାଇବା ପାଇଁ ସେଇଟା ସୁବିଧା ଅଛି।
ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ 11 ମାସ ବିତିବାକୁ ବସିଲାଣି। ଅବଶ୍ୟ 24 ଘଣ୍ଟା ମଧ୍ୟରେ ଗିରଫ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। ତଥାପି ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ସେଥିପ୍ରତି ଉଭୟ ପୁଲିସ ଓ ପ୍ରଶାସନ କଡ଼ା ନଜର ରଖିବାକୁ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।